କର୍ଣ୍ଣାଟକରେ ଚାଲିଥିବା ରାଜନୈତିକ ନାଟକ ପ୍ରତିଦିନ ନୂଆ ମୋଡ଼ ନେଉଛି। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଭାଙ୍ଗିବା ପରେ ବିଜେପି ନେତା ୟେଦିୟୁରପ୍ପା ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆସନ୍ତା 31 ତାରିଖରେ ଗୃହରେ ସଂଖ୍ୟାଗରିଷ୍ଠତାର ସେ ପ୍ରମାଣ ଦେବେ। ସେପଟେ ଜେଡିଏସ୍ ଭିତରେ କନ୍ଦଳ ପଡ଼ିଛି। ଏବେ ଦଳ ଦୁଇ ଫାଳ ହୋଇଯାଇଛି। ଗୋଟିଏ ଗୋଷ୍ଠୀ ୟେଦିୟୁରପ୍ପାଙ୍କୁ ସମର୍ଥନ ଦେବା ପାଇଁ ଚାପ ସୃଷ୍ଟି କରୁଛନ୍ତି। ଏନେଇ ସେମାନେ କୁମାରସ୍ୱାମୀଙ୍କୁ ଜଣାଇବା ସହ କଂଗ୍ରେସରୁ ଦୂରରେ ରହିବାକୁ ଗୁରୁତ୍ୱ ଦେଇଛନ୍ତି। ଏ ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୀବ୍ର ବିବାଦ ଦେଖାଦେଇଛି। ସେପଟେ ଏନେଇ କୁମାରସ୍ୱାମୀ ମୁହଁ ଖୋଲି ନଥିବା ବେଳେ ସୋମବାର ଆଭିମୁଖ୍ୟ ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି। ସେପଟେ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିଜେପି ସଜବାଜ ହେଉଛି। ଆଜି ବିଜେପି ବିଧାୟକ ଦଳ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ।